ସ୍ୱାମୀ ସରପଞ୍ଚ, ସ୍ତ୍ରୀ ଏମ୍ବିକେ। ପଞ୍ଚାୟତରେ ରହିଛି ଦୁହିଁଙ୍କର ପୁରା ଦବଦବା। ଯେଉଁ କାରଣରୁ ପଞ୍ଚାୟତରେ ଥିବା ବିଭିନ୍ନ କ୍ଲଷ୍ଟରରେ 8 ବର୍ଷ ହେବ ବଦଳେଉନାହାନ୍ତି ଇସି ମେମ୍ବର, ଆଉ ନିଯୁକ୍ତି ପାଇଥିବା ନୂତନ ସିଆର୍ପିଙ୍କୁ ଦେଉନାହାନ୍ତି କାର୍ଯ୍ୟଭାର। ଏଭଳି କିଛି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଗଙ୍ଗାପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସ୍ତ୍ରୀ ନାମରେ। ପ୍ରତି 2 ବର୍ଷ ବ୍ୟବଧାନରେ ମିଶନ ଶକ୍ତି ଅଧୀନରେ ଥିବା ଇସି ମେମ୍ବରଙ୍କୁ ବଦଳାଇବା ଆବଶ୍ୟକ ବୋଲି ଗାଇଡଲାଇନ୍ ଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି ଉକ୍ତ ପଞ୍ଚାୟତର ଏମ୍ବିକେ ଅର୍ଥାତ୍ ସରପଞ୍ଚଙ୍କ ସ୍ତ୍ରୀ। ଅନ୍ୟପଟେ ପଞ୍ଚାୟତରେ ଥିବା ଏକ ନିର୍ଦ୍ଦିଷ୍ଟ କ୍ଲଷ୍ଟରରେ ନୂତନ ସିଆର୍ପି ଜୟନ୍ତୀ ଦାସଙ୍କୁ ମଧ୍ୟ କାର୍ଯ୍ୟଭାର ନ ଦେଇ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି ଶ୍ରୀମତୀ ପାତ୍ର, ଯାହାକୁ ନେଇ ବିଭିନ୍ନ କ୍ଲଷ୍ଟରର ଏକାଧିକ ମହିଳା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ଏମ୍ବିକେଙ୍କ ନାଁରେ ନାରାବାଜି କରିବା ସହ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ତୁରନ୍ତ ଏହି କାର୍ଯ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ମୁଁ ଇତିଶ୍ରୀ ସ୍ୱାଇଁ, ଗାଙ୍ଗପଡ଼ା ପଞ୍ଚାୟତ। ଆମେ ଆସିଥିଲୁ ଯେ ଗୋଟେ ସିଆର୍ପିଙ୍କର ପୋଷ୍ଟିଂ ହୋଇସାରିଲାଣି, ଦେଢ଼ ବର୍ଷ ହେଲାଣି, ତାଙ୍କୁ ତାଙ୍କ ପୋଷ୍ଟ ଦିଆଯାଉନାହିଁ। ଆଉ ପ୍ରତି 2 ବର୍ଷ ଥରେ ଇସି ମେମ୍ବର ବଦଳିବା କଥା, ତାକୁ 8 ବର୍ଷ ହେଲାଣି ରଖାଯାଇଛି। ତ ମତଲବ ଗାଙ୍ଗପଡ଼ା ଜିପିରେ ଯଦି 100 ମଣ୍ଡଳରୁ 1000 ମେମ୍ବର ଆମେ ହେଲୁଣୁ, ସେଇ 24 ଜଣ ଇସି ମେମ୍ବର 8 ବର୍ଷ ରହିବେ, ଅଲଗା କେହି ମେମ୍ବର ନାହାନ୍ତି ରହିବା ପାଇଁ? ଏଇ ଅଭିଯୋଗ ନେଇ ଆମେ କଲେକ୍ଟର ଅଫିସ୍ ଆସିଥିଲୁ। କଲେକ୍ଟର ସାର୍ ନାହାନ୍ତି, ଆମେ ସବ୍ କଲେକ୍ଟରଙ୍କୁ ଦେଖା କଲୁ। ସେ ଆମ ଅଭିଯୋଗ ଗ୍ରହଣ କଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଆ ଉପରେ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି।
ମୁଁ ସିଆର୍ପି ସିଏମ୍ରେ ଆବେଦନ କରିଥିଲି, ସିଲେକ୍ସନ୍ ହେଇଛି 23 ମସିହା। 23 ମସିହା ମାର୍ଚ୍ଚ ମାସରୁ ମୁଁ ଆବେଦନ କରି ସିଲେକ୍ସନ୍ ହୋଇସାରିଛି। 25/5/2023ରେ ମୋର ମେରିଟ୍ ଲିଷ୍ଟ ଦେଖନ୍ତୁ, କ୍ୟାମେରା ପକାନ୍ତୁ ଏଠି, ଆଦେହରେ ସବୁ ଦେଖନ୍ତୁ, ଆଦେହରେ ସବୁ ପ୍ରମାଣପତ୍ର ସହିତ ମୁଁ ସିଲେକ୍ସନ୍ ହୋଇସାରିଛି। ସିଲେକ୍ସନ୍ ହୋଇସାରିଲା ପରେ ସେ ସବୁ ଆମ ଜିଲ୍ଲା ସାରା ହେଇଥିଲା, ଜିଲ୍ଲା ସାରା ହେଇଥିଲା। ଜିପିର ପ୍ରେସିଡେଣ୍ଟ ସେକ୍ରେଟାରୀ ନେଇକି ତାଙ୍କ ଜିପିରେ ମାରିଲେ ମେରିଟ୍ ଲିଷ୍ଟ, ଆଉ ସେମାନଙ୍କୁ ନେଇକି ପୋଷ୍ଟିଂ ଦେଲେ। କିନ୍ତୁ ଆମ ଜିପିର ଗଲେନି କି ଆଣିଲେନି କି ଦେଲେନି। ସେଠୁ ବ୍ଲକରୁ ମିଶନ ଶକ୍ତିରୁ ବାରମ୍ବାର ଫୋନ୍ କଲେ, ଡକେଇଲେ, ସେ ଗଲେନି, ନେଲେନି। ତାପରେ ବିଡ଼ିଓ ମ୍ୟାଡ଼ାମ ତାଙ୍କ ଚେଷ୍ଟାରେ କହିଲେ ତାଙ୍କୁ ବୁଝାଅ, ସେ ନେବେନି କେମିତି ହେବ, ତାଙ୍କୁ ଯାଉ ବୁଝାଅ। ତାଙ୍କୁ ବୁଝାଗଲା, ତାଙ୍କୁ ଡକାଗଲା। ଯେଉଁ ମୋର ମେରିଟ୍ ଲିଷ୍ଟ ଆଉ ମୋର ଅଫର୍ ଲେଟର୍ଟାକୁ ପୋଷ୍ଟିଂ ଯେଉଁ ସ୍ପିଡ଼ ପୋଷ୍ଟ କରିକି ଦିଆଗଲା, କିନ୍ତୁ ସେମାନେ ଫେର ବି ଧରିଲେନି ନା କହିଲେନି ଆମେ ପ୍ରତିଶ୍ରୁତି। ଆମର ତ କଲେକ୍ଟର ସାର୍ ନଥିଲେ, ଆମର ସାର୍ ଥିଲେ, ସବ୍ କଲେକ୍ଟର ନୀଲୁ ସାର୍ ଥିଲେ। ସେ କହିଲେ ଆପଣଙ୍କର ତ ହକଦାର, ଆପଣଙ୍କ କାମ ହେଇଯିବା କଥା, ସେମାନେ କାହିଁ ରଖୁଛନ୍ତି, ମୁଁ କରିକି ଆପଣଙ୍କ କାମ ହେଇଯିବ। ଆଉ ସେ ନିୟମ ଗାଇଡ଼ଲାଇନ୍ସ ଯାହା ଅଛି ଗାଇଡ଼ଲାଇନ୍ସ ହିସାବରେ କାମ ହେବ। ସେ କହିଲେ କ'ଣ ଅଛି ଗାଇଡ଼ଲାଇନ୍ସ।
ବର୍ଷ ହେଲା ପୋଷ୍ଟିଂ ପାଇଲେଣି, ବର୍ତ୍ତମାନ ସୁଦ୍ଧା ହେଇନି?
ମୋର ଦେଢ଼ ବର୍ଷ ହେଲାଣି ମୁଁ ପୋଷ୍ଟିଂ ପାଇସାରିଲିଣି, ଏପର୍ଯ୍ୟନ୍ତ କାମ କରିଦେଇନାହାନ୍ତି। ଦେଢ଼ ବର୍ଷ ହେଲାଣି ମୁଁ।
ଏବେ କେମିତି ହେବ ବୋଲି ଭାବୁଛନ୍ତି?
ଏବେ ତ ନିଶ୍ଚିନ୍ତ ମୋ ସାର୍ଙ୍କ କଥା ହେଇଛି, ସାର୍ଙ୍କୁ କହିଛି, ମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ ମୋର ଆଇନ ଆଶ୍ରୟ ନେଇଯିବି। ମୋ ହକ୍ଟା ମୁଁ ଛାଡ଼ିଦେବି ଥୋଡ଼ିକି? ମୁଁ ସିଲେକ୍ସନ୍ ହେଇଛି, ମୋ ଲିଗାଲ୍ ଆପଣ କାଗଜପତ୍ର ଦେଖନ୍ତୁ। ମୁଁ ହକ୍ଟା ଛାଡ଼ିକି ଛାଡ଼ିଦେବି? ତୁମ ରାଜନୀତି କର, ତୁମ ଘରେ ତୁମର କର, ମୁଁ ମୋ ହକ୍ଟା ଛାଡ଼ିବିନି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।